ତାଙ୍କର କମ୍ପନ ସତେ ଯେମିତି ଶୂନ୍ୟ ମହାଶୂନ୍ୟରୁ ଗୋଟାଏ ବିରାଟକାୟ ପର୍ବତ ଆମ କାଳୀଗଣ୍ଡ ମଧ୍ୟକୁ ଖସି ପଡ଼ିଲା। ଆକାଶରେ ବର୍ଷା ନାହିଁ କି ପବନ ନାହିଁ, ତଥାପି ଏ ଶୂନ୍ୟ ଆକାଶଟା ଏମିତି ଘୁ ଘୁ ହେଇ ଗର୍ଜି ଉଠୁଛି କାହିଁକି? ଗଣ୍ଡର ଏ ବିଷାକ୍ତ ଜଳରାଶିଟା, କାଳୀ ଗଣ୍ଡର ଏ ବିଷାକ୍ତ ଜଳରାଶିଟା ହଠାତ୍ ଏମିତି ନୀରବ ନିଶ୍ଚଳ ହେଇଗଲା କାହିଁକି? ତମେମାନେ କଣ କିଛି ଅନୁଭବ କରିପାରୁନ?
ହଁ ଭାଇ, କିଛି ଗୋଟେ ଭୟଙ୍କର ଶବ୍ଦ ହେବାର ମୁଁ ମଧ୍ୟ ଅନୁମାନ।